ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜିର ଟପିକ୍ ଟିକେ ବହୁତ ଇଣ୍ଟରେଷ୍ଟିଂ ଅଛି, ଟିକେ ନୁହଁ, ବହୁତ ଇଣ୍ଟରେଷ୍ଟିଂ ଅଛି। କ'ଣ ପାଇଁ? କାହିଁକି ନା ଏବେ କଥା ହେବାକୁ ଯିବା ଆମେ କ'ଣ ଆମ ଟ୍ରେନିଂ ଟାଇମ୍ କଥା। ଗୋଟେ ଜବ୍ର ସବୁଠୁ ବେଷ୍ଟ ପାର୍ଟ ହେଲା ତାର ଟ୍ରେନିଂ ଟାଇମ୍। ଟ୍ରେନିଂ ଟାଇମ୍ରେ ଆମେ ଯାହା ବି କରିଥିବା, ଯେମିତିକି ମଜାମସ୍ତି କରିଥିବା, ନାଇଁ ତ ମକରା ମାରିଥିବା, ନାଇଁ ତ ଆମେ କିଛି ଶିଖିଥିବା, ସବୁ ଜିନିଷ ଆମର ଟ୍ରେନିଂରେ ହୁଏ। ଆଣ୍ଡ ଗୋଟେ ଜବ୍ର ଟ୍ରେନିଂ ଟାଇମ୍ ଆମେ କେବେ ବି ଫେରେଇକି ଆଣିପାରିବାନି। ତ ସେଇ ଟାଇମ୍ରେ ଯେଉଁ ବି ମେମୋରିଜ୍ ସବୁ କ୍ରିଏଟ୍ ହେଇଥିବା, ଯେଉଁ ବି ସବୁ ଆମେ ମେମୋରିଜ୍ ବନେଇଥିବା, ସେଇ ଜିନିଷ ଗୁଡ଼ା ଯିଏ ବି ରଖିଛି ନା, ସେଇଟା ମାନେ ପୁରୁଣା ମେମୋରିଜ୍ ଯେଉଁଗୁଡ଼ା ସବୁ ଦେଖିଲା ମାନେ ବହୁତ ଖୁସି ଲାଗେ କି ନାଇଁ, ମୁଁ ଏଇ ଟାଇମ୍ରେ ଏଇଟା କରୁଥିଲି ଆଉ ଆଜି ଗୋଟେ ଜାଗାରେ ଅଛି ଯେଉଁଠି ମୋ ସାଙ୍ଗରେ କେହି ନାହାନ୍ତି। ତ ସେତେବେଳେ ମନେ ପଡ଼ିଯାଏ। ତ ସେମିତି ହିଁ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ଟ୍ରେନିଂ ଟାଇମ୍ରେ ଲିଭ୍ ମିଳେ କି ନାହିଁ? ତ ତାଙ୍କ ମେସେଜ୍ ଦେଖିକି ମୋତେ ମନେ ପଡ଼ିଗଲା ଆମ ସାଙ୍ଗ, ସବୁ ସାଙ୍ଗମାନଙ୍କ କଥା କି କେମିତି ଆମେ ସବୁ ମଜାମସ୍ତି କରୁଥିଲୁ, ସବୁ ୱାର୍କିଂରେ ସବୁ ମକରା ମାରିକି କୁଆଡ଼େ ପଳେଇ ଆସୁଥିଲୁ। ମୁଁ ଆମ କୋର୍ସ ପୁରା ଗାୟବ କରିଦେଉଥିଲି, ମାନେ ୱାର୍କିଂରୁ ନଉ ହିଁ ନଥିଲି। ମୁଁ ଭାବ ମୁଁ କେମିତି ରଖିଥିଲି, କାହିଁକିନା ମୁଁ କୋର୍ସ ସିନିୟର ଥିଲି ଆମ କୋର୍ସର। ତ ସେଥିପାଇଁ ମାନେ ମୁଁ କେଉଁ ଟାଇପ୍ର ଆମ କୋର୍ସକୁ ଚଳାଉଥିଲି ଭାବ। ତ ସେଇ ଜିନିଷ ଗୁଡ଼ା ସବୁ ମନେ ପଡ଼ିଗଲା। ତ ସେଗୁଡ଼ା ସବୁ ସାଇଡ଼୍ କର, ସେଇଟା ତ ପଛରେ କଥା ହେବା ଆମେ। ବାକି ଆଗ ଆମର ଟପିକ୍ ଯେଉଁଟା ତା ଉପରେ କଥା ହେବା। ତ ଆଜିର ଟପିକ୍ ହେଲା କ'ଣ, ଗୋଟେ ଭାଇ କମେଣ୍ଟ କରିଥିଲେ କି ଟ୍ରେନିଂ ଟାଇମ୍ରେ ଲିଭ୍ ମିଳେ କି ନାହିଁ। ତ ଲିଭ୍ ମିଳେ କି ନାହିଁ ମୁଁ କ'ଣ ପାଇଁ କହୁଛି? ଲିଭ୍ ଦେଖ ଭାଇ, ତମର ଆମ କଥା କହୁଛି, ଆମେ 7 ମାସ 7.5 ମାସ ଟ୍ରେନିଂ କଲୁ। ତ ଆମ କଥା ମୁଁ କହିବି। ଦେନ୍ ଯେଉଁମାନେ 1.5 ବର୍ଷ, 2 ବର୍ଷ, 2.5 ବର୍ଷ କରିଛନ୍ତି, ତାଙ୍କୁ ଲିଭ୍ ମିଳୁଛି କି ନାହିଁ କହିବି। ଦେନ୍ ଏବେ ଯେଉଁମାନେ ଜଏନ୍ ହେଇଛନ୍ତି, 5 ମାସ ଜଷ୍ଟ ତାଙ୍କର ଟ୍ରେନିଂ, ତାଙ୍କୁ ଲିଭ୍ ମିଳୁଛି କି ନାହିଁ, ତିନିଟାକ ଉପରେ ମୁଁ କଥା ହେବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ପକ୍କା ସେୟାର କରନ୍ତୁ, ଠିକ୍ ଅଛି? ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କ'ଣ କରନ୍ତୁ, ମୁଁ ସେଇଟା କିଛି କହିବିନି ଆପଣଙ୍କୁ, କିନ୍ତୁ ସେୟାର ପକ୍କା କରନ୍ତୁ, କାହିଁକିନା ଯଦି ଆପଣଙ୍କୁ କିଛି ଗୋଟେ ଇନଫର୍ମେସନ୍ ମିଳୁଛି ନା, ସେ ଜିନିଷଟା ସମସ୍ତଙ୍କୁ ମିଳିବା ଦରକାର, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କଥା ହେଇଯିବା କ'ଣ ଆମର ରେଗୁଲାର ସୋଲଜର ମାନଙ୍କ କଥା, ଯେଉଁମାନେ ସବୁ 1.5 ବର୍ଷ 2 ବର୍ଷ ଟ୍ରେନିଂ କରିଛନ୍ତି, ତ ତାଙ୍କୁ ଛୁଟି ମିଳୁଥିଲା କି ନାହିଁ, ତ ତାଙ୍କୁ ଲିଭ୍ ମିଳୁଥିଲା କି ନାହିଁ। ଦେଖ, ତାଙ୍କର ଯେତେବେଳେ ପ୍ରୋବ୍ଲେମ୍ ଥିଲା କି ଘରର ପ୍ରୋବ୍ଲେମ୍ ଥିବ କ'ଣ କି ନାଇଁ, ତାଙ୍କୁ କି କ'ଣ ଆଟେଣ୍ଡ କରିବାର ଅଛି ଟ୍ରେନିଂ ଟାଇମ୍ରେ, ବେସିକ୍ ଟ୍ରେନିଂ ଟାଇମ୍ରେ ମୁଁ କହୁଛି, ବେସିକ୍ ଟ୍ରେନିଂ ଟାଇମ୍ରେ କାହାକୁ ବି ଛୁଟି ମିଳିବନି, ଠିକ୍ ଅଛି? କାହାକୁ ବି ଛୁଟି ଦେବେନି ସେ। କି ବେସିକ୍ ଟ୍ରେନିଂ ଆମର ଥିଲା କ'ଣ 2 ମାସ, ତ 2 ମାସ ଭିତରେ ଆମକୁ ଟୋଟାଲି ବି ଛୁଟି ଦିଆଯିବନି। ଆଉ ତାଙ୍କର ବେସିକ୍ ଟ୍ରେନିଂ କେତେ ମାସ ହେଇଥିବ ପରମାନେଣ୍ଟ ସୋଲଜର ମୁଁ ଜାଣିନି, ଠିକ୍ ଅଛି? ତାଙ୍କର ଯେତିକି ବି ଟାଇମ୍ ବେସିକ୍ ଟ୍ରେନିଂ ହେଇଥିବ, ବେସିକ୍ ଟ୍ରେନିଂରେ ତାଙ୍କୁ ଛୁଟି ମିଳିନଥିବ। ବାକି ବେସିକ୍ ଟ୍ରେନିଂ ପରେ ଗୋଟେ ଆମର ଆଡ଼ଭାନ୍ସ ଟ୍ରେନିଂ ରହୁଛି। ଆମର ଥିଲା ଆଡ଼ଭାନ୍ସ ଟ୍ରେନିଂ 5 ମାସର, 5 ମାସର ଆଡ଼ଭାନ୍ସ ଟ୍ରେନିଂ। ତ ତାଙ୍କୁ ସେଇ ଟାଇମ୍ରେ ଛୁଟି ମିଳୁଥିଲା, ଠିକ୍ ଅଛି? ଛୁଟି ମିଳୁଥିଲା, କେଉଁ ବି ରିଜନ୍ ଯୋଗୁଁ ସେ ଯାଇପାରିବେ, 7 ଦିନରୁ 10 ଦିନ ଯାଏଁ ତାଙ୍କେ ଯାଇପାରିବେ, ଠିକ୍ ଅଛି? ତ ଆମର କ'ଣ ରହୁଛି, ଆମର ଯେତେବେଳେ ଥିଲା ଆଡ଼ଭାନ୍ସ ଟ୍ରେନିଂ, ସେଇ ଟାଇମ୍ରେ ଛୁଟିରେ ଯାଇଥିଲା ପିଲାଙ୍କୁ ଛଡ଼ା ହେଇଥିଲା। ଯେଉଁ ବି ପିଲା ସବୁ ଯାଇଥିଲେ ଛୁଟିରେ, ତାଙ୍କ ପାଖରେ ଭ୍ୟାଲିଡ଼ ରିଜନ୍ ଥିବା ଦରକାର ଆଣ୍ଡ ଯେଉଁ ବି ରିଜନ୍ ଯୋଗୁଁ ସେ ଯାଉଛନ୍ତି ତାର ପ୍ରୁଫ୍ ଦେବା ଦରକାର। ପ୍ରୁଫ୍ ଦେଲେ ହିଁ ତାଙ୍କୁ ଛୁଟି ଦିଆହେଇଥିଲା, 7 ଦିନ ଛୁଟି ଦିଆହେଇଥିଲା, ଠିକ୍ ଅଛି? ତ ଆମ ଟାଇମ୍ କଥା କହୁଛି, କାହିଁକିନା ଆମର 7 ମାସ ଟ୍ରେନିଂ ଥିଲା। ତ 7 ମାସରେ ଆମକୁ ଆଡ଼ଭାନ୍ସ ଟ୍ରେନିଂ ଟାଇମ୍ରେ ଛୁଟି ମିଳିଥିଲା। ତ ଏବେ ଯେଉଁ ସୋଲଜର ମାନେ ଯାଇଛନ୍ତି, ଯେଉଁମାନଙ୍କର 5 ମାସ ଟ୍ରେନିଂ ଅଛି, ତ ସେମାନଙ୍କୁ ଛୁଟି ମିଳୁଛି କି ନାହିଁ, ସେମାନଙ୍କ ଭିତରୁ ମୁଁ ଜଣଙ୍କୁ କଲ୍ କରିଥିଲି, ଯେଉଁମାନେ ଏବେ ଜଷ୍ଟ ସାରିକି ଆସିଲେ ତାଙ୍କ ଟ୍ରେନିଂ। ତ ତାଙ୍କ ଏମିତିରେ ସେ କେସ୍ କିଛି ଦେଖା ହେଇନି କି ନାଇଁ ଛୁଟି ମିଳୁଛି କି ନ ମିଳୁଛି। କିନ୍ତୁ ସିଏ କହୁଛି କି ନାଇଁ, ଆଉ ଆମ ଟ୍ରେନିଂ ତ ବହୁତ ଜଲ୍ଦି ସରିଯାଉଛି, ତ ଛୁଟିର କିଛି ଦରକାର ହିଁ ପଡ଼ୁନି, ଅଛି। ଯଦି ବି ଇନ୍ କେସ୍ କିଛି ଗୋଟେ ଏମର୍ଜେନ୍ସି ଆସିଲା, ଯେମିତି କାହାର ମାମା କି ବାବା କି କାହାର ପ୍ୟାରେଣ୍ଟସ୍ ଯଦି ଡେଥ୍ କରିଗଲେ, ତାକୁ ଯେମିତି ହେଲେ ଛୁଟି ଦିଆଯିବ। ଏଇଟା ନିଜେ ଇଣ୍ଡିଆନ୍ ଆର୍ମି କହୁଛି ଅଫିସିଆଲି। ଯଦି ଆମର ଯବାନମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହୁଏ, ତ ଇଣ୍ଡିଆନ୍ ଆର୍ମି ତା ସାଙ୍ଗରେ ଥିବ। ତ ଏଇଟାକୁ ନେଇକି ଟେନସନ୍ କେବେ ବି ହେବନି କି ଆମକୁ ଛୁଟି ମିଳିବ କି ନ ମିଳିବ। ଯଦି ତୁମର ପ୍ରୋବ୍ଲେମ୍ ଅଛି ନା, ତୁମକୁ ଛୁଟି ମିଳିବ। କାହିଁକିନା ମୋର ଏବେ ଆମର ଏବେ ଛୁଟି କ'ଣ 30 ଦିନ ଛୁଟି। ଯଦି 30 ଦିନକୁ ଛାଡ଼ିକି ଏକ୍ସଟ୍ରା ଛୁଟି ଆମକୁ ଦରକାର, ଯଦି ସେଇଟା ବି ଏମର୍ଜେନ୍ସି ହେଇଥିବ ନା, ସେ ଜିନିଷ ଆମେ ଯଦି ପ୍ରୁଫ୍ ଦେଖେଇବା କି ନାଇଁ ମୋର ଯିବା ନେସେସରି, ଇଣ୍ଡିଆନ୍ ଆର୍ମି ନିଜେ ତା ଇଏରୁ, ମାନେ ଆମର ଯିଏ ରହୁଛି କମାଣ୍ଡିଂ ଅଫିସର ରହୁଛି, ସେ ଛୁଟି ଦେବ। ଏଇଟା କମ୍ପଲସରି ସେ ଦେବ, ଠିକ୍ ଅଛି? କାହିଁକିନା ଏଇଟା ତା ଅଣ୍ଡରରେ ଯିବ, ଗୋଟେ ହ୍ୟୁମାନିଟି ହିସାବରେ ସେ ଛୁଟି ଦେବ। କାହିଁକିନା ଆମର ଦେଖ, ଛୁଟି ରହୁଛି ଆମର 30 ଦିନ, ତ ସେ ଯଦି ଛୁଟି ଦେବ ତା ଓନ୍ ରିସ୍କରେ ଦେବ, ଅଛି। ଗୋଟେ ମଣିଷ ପଳିବା ଭଳି ଗୋଟେ ଜିନିଷ ଅଛି ଯେଉଁଟା ସମସ୍ତଙ୍କ ପାଖରେ ଅଛି, ତ ଆପଣଙ୍କୁ ଛୁଟି ଯେମିତି ହେଲେ ମିଳିବ। ତ ସେଇଟାକୁ ନେଇକି କେବେ ବି ଟେନସନ୍ ହେବନି।
ଆଣ୍ଡ ଟପିକ୍ ମୁଁ ଆପଣଙ୍କୁ ଯେଉଁଟା ବି ଥିଲା ତା ଉପରେ ବୁଝେଇଲି। ମୁଁ ଟପିକ୍ରୁ ଉପରକୁ କିଛି ବି କହିବିନି, ବୁଝି। ଆଣ୍ଡ ଅଲଗା ଯେଉଁ ବି ଭାଇମାନେ କମେଣ୍ଟ କରିଥିଲେ କି ଭାଇ ଡକୁମେଣ୍ଟସ୍ ଉପରେ ରିଲେଟେଡ଼ ଭିଡ଼ିଓ ଆଣ, ନେକ୍ସଟ ଭିଡ଼ିଓ ମୁଁ ଡକୁମେଣ୍ଟସ୍ ଉପରେ ହିଁ ଆଣିବି, ଠିକ୍ ଅଛି। ଆଣ୍ଡ ଏଇ ଭିଡ଼ିଓ କେମିତି ଲାଗିଲା ପକ୍କା କମେଣ୍ଟ କରିବେ ଆଣ୍ଡ ଲାଇକ୍ ସେୟାର, ଓକେ। ତାପରେ କ'ଣ ଆଉ କିଛି ରହିଲା କି ଯେଉଁଟା ମୁଁ ଛାଡ଼ି ଦେଉଛି? ହଁ, ଆପଣଙ୍କୁ ଲାଷ୍ଟକୁ ତ ଯେମିତି ହେଲେ ଗୋଟେ କୋଶ୍ଚିନ୍ ମାର୍କ ଦେଇକି ଛାଡ଼ିବାକୁ ପଡ଼ିବ କି ନାହିଁ, ଏଇ ଜିନିଷଟା ଆପଣଙ୍କର ଡାଉଟ୍ ଅଛି ଯଦି ମୋତେ ପଚାରିବେ, ଠିକ୍ ଅଛି। ତ ଡାଉଟ୍ରେ କ'ଣ ଆପଣଙ୍କର ଡାଉଟ୍ ରହୁଛି କି ଯେଉଁ ଭାଇମାନେ ଅଛନ୍ତି ତାଙ୍କେ ସବୁ ରେଜଲ୍ଟ ବିଷୟରେ ପଚାରୁଛନ୍ତି। ତ ରେଜଲ୍ଟ ମୁଁ ଅଫିସିଆଲି ଆପଣଙ୍କୁ ଚେକ୍ କରିକି ଜଣେଇଦେବି, ପ୍ରୁଫ୍ର ସହିତ ଆପଣଙ୍କୁ ଦେଖେଇଦେବି କି ରେଜଲ୍ଟ କେବେ ବାହାରୁଛି, କ'ଣ ହେଉଛି ଆଣ୍ଡ କଟଅଫ୍ କେତିକି ଯାଉଛି ଆଣ୍ଡ କେତିକି ଯାଇପାରିବ, କେତିକି କଟଅଫ୍ ଯାଇପାରିବ, ସେଇ ଜିନିଷ ଆପଣ ମୋତେ ପଚାରିପାରିବେ। କାହିଁକିନା ମୁଁ ସେଇଟା ଅନ୍ଦାଜା ଲଗେଇକି କହିପାରିବି କି ନାଇଁ ଏତିକି କଟଅଫ୍ ଯାଇପାରିବ ଆଣ୍ଡ କ'ଣ ରହୁଛି। କାହିଁକିନା ଏବେ ଟ୍ରେନିଂ ଯେହେତୁ ଜଲ୍ଦି ସରିଯାଉଛି, ତ ଆପଣ ଜାଣିପାରୁଥିବେ କେତେ ଜଲ୍ଦି ସେ ଭର୍ତ୍ତି ନେଉଛି। ଭର୍ତ୍ତି ଏଥିପାଇଁ ନେଉଛି କାହିଁକିନା ତାକୁ ନୂଆ ଫୌଜ ବନେଇବାର ଅଛି, କେଉଁ ଟାଇପ୍ର ମୁଁ ବି ଜାଣିନି, କାହିଁକିନା ସେପ୍ଟେମ୍ବର ମାସରେ ଫାର୍ଷ୍ଟ ଅଗ୍ନିବୀର ବ୍ୟାଚ୍ ବାହାରିବ, ତ ଆପଣ ଜାଣିପାରୁଥିବେ। ସେତିକି ଭିତରେ ଯଦି ଜଏନ୍ ହେବାର ଅଛି ଜଲ୍ଦି ହୁଅନ୍ତୁ। ଆଣ୍ଡ ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ଆଣ୍ଡ ଏବେ ପାଇଁ ରହିଲି, ଜୟ ହିନ୍ଦ।
ଫିଜିକାଲ।